Hello friends, welcome to my YouTube channel. ଦେଖନ୍ତୁ friends, Office of the Collector and District Magistrate, Kalahandi, ST and SC Development ସେକ୍ସନରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଏଇଟା। ଦେଖନ୍ତୁ, ଯେଉଁ SSD ଡିପାର୍ଟମେଣ୍ଟରେ ଯେଉଁ ଟିଚର ପୋଷ୍ଟ ଆସିବା ପାଇଁ ଆଗରୁ ନୋଟିସଟି ଆସିଯାଇଥିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆସିଯାଇଛି। ଦେଖନ୍ତୁ, ପୋଷ୍ଟଟି ପୁରା ପୋଷ୍ଟ ଡିଟେଲଟି ଆସିଯାଇଛି, କେତେଟି ଭେକାନ୍ସି ଅଛି ଦେଖନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଓନ୍ଲି। ଅଲଗା ଡିଷ୍ଟ୍ରିକ୍ଟ ଆସିଲେ ମୁଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଆପଣମାନେ ଦେଖନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ଟି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଥ୍ରୋରେ ଏଇ ଇନିସିଆଲ୍ ଆପଏଣ୍ଟିଟି ବା ଟିଚର ପୋଷ୍ଟଟି ଏନଗେଜମେଣ୍ଟ ଆପଏଣ୍ଟ ହେବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ SC ST development ଡିପାର୍ଟମେଣ୍ଟରେ। ଓକେ ଫ୍ରେଣ୍ଡସ୍, ପୋଷ୍ଟଟି ଦେଖି ନିଅନ୍ତୁ, କ୍ୟାଟେଗୋରୀ ୱାଇଜ୍ ପୋଜିସନ୍ କେତେ କେତେ ଅଛି ଦେଖନ୍ତୁ। BA BEd, ଆପଣମାନେ ଯଦି BA BEd କରିଛନ୍ତି ତାହେଲେ ପୋଷ୍ଟଟି ଅଛି ଦେଖନ୍ତୁ BA BEd ମାନଙ୍କ ପାଇଁ। ଓକେ ଫ୍ରେଣ୍ଡସ୍, BA BEd ମାନଙ୍କ ପାଇଁ ଦେଖନ୍ତୁ, STରେ 0, SC 0, SEBC 0। Okay friends, only UR category ପାଇଁ ଅଛି। ଓକେ ଫ୍ରେଣ୍ଡସ୍, UR category ପାଇଁ କେତେ? 7 7 14ଟି ପୋଷ୍ଟ ଟୋଟାଲ୍। ଦେଖନ୍ତୁ ନେକ୍ସଟ, ଆପଣମାନେ ଯଦି BSc BEd କରିଛନ୍ତି ତାହେଲେ SC ପାଇଁ ଗୋଟେ ଅଛି ଏବଂ ଓନ୍ଲି SC ପାଇଁ ଗୋଟେ ଅଛି। ଓକେ, ଦେଖନ୍ତୁ ନେକ୍ସଟ, BSc BEd CBZ PCM ପାଇଁ ଗୋଟେ ଥିଲା, CBZ ପାଇଁ ଛଅଟି ଅଛି, UR ଚାରିଟି, UR women ଦୁଇଟି, ଟୋଟାଲ୍ ଛଅଟି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣମାନେ ଯଦି ହିନ୍ଦୀ କହିଛନ୍ତି, ହିନ୍ଦୀ ଟିଚର୍ ପାଇଁ ଆପ୍ଲାଏ କରିବେ ତାହେଲେ STରେ ଦୁଇଟି ଅଛି, ST ଓମେନ୍ରେ ଦୁଇଟି, ଓକେ, ଏବଂ URରେ ତିନିଟି, UR ମେନ୍ରେ ଏବଂ UR ଓମେନ୍ରେ 0 ଅଛି। ଓକେ, ଟୋଟାଲ୍ 70। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଅଛି ST women ଏବଂ UR ଜେଣ୍ଟସରେ ଦୁଇଟି। ଓକେ ଫ୍ରେଣ୍ଡସ୍, ଟୋଟାଲ୍ ତିନିଟି ଅଛି। ତାପରେ ଦେଖନ୍ତୁ ISCT, ISCT ପାଇଁ SC ଗୋଟିଏ ଅଛି, SC women ଗୋଟିଏ ଅଛି ଏବଂ UR ଦୁଇଟି ମେନ୍ଟା ଏବଂ UR W women ଯେନ୍ଟା ଗୋଟିଏ ଅଛି, ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣମାନେ ISCT ଏବଂ ISCT ପାଇଁ ଜାଣିଲେ, ISCT ପାଇଁ ପାଞ୍ଚଟି ପୋଷ୍ଟ ଏବଂ ISCCT ପାଇଁ 0। ଓକେ, ISCCT ପାଇଁ କୌଣସି ପୋଷ୍ଟ ନାହିଁ। PET ଦେଖନ୍ତୁ, PET କରିଥିଲେ ଆପଣମାନେ ST women ପାଇଁ ଗୋଟେ ଅଛି ଏବଂ UR women ପାଇଁ ଦୁଇଟି ଅଛି, ଟୋଟାଲ୍ ତିନିଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣ ଦେଖିଲେ ପୋଷ୍ଟ ଭ୍ୟାକେନ୍ସି କେତୋଟି ଅଛି ଦେଖିଲେ। ତାପରେ ଦେଖନ୍ତୁ ଜେନେରାଲ ଇଲିଜିବିଲିଟି। ଓକେ, ଆପଣମାନେ ଆପଣମାନଙ୍କର ଇଲିଜିବୁଲ୍ କ୍ରାଇଟେରିଆଟି ଦେଖି ଦିଅନ୍ତୁ। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଏଇଟା ତ ନର୍ମାଲ ଇଲିଜିବିଲିଟି ସବୁ ପୋଷ୍ଟ ପାଇଁ ଏଇଟା ଥାଏ। ଦେଖନ୍ତୁ ଲାଷ୍ଟକୁ ଦେଖନ୍ତୁ, bachelor degree in arts, commerce, science with bachelor degree in education from any university ଏଇଟା ଅଛି। ଏଠାରେ ଇମ୍ପୋର୍ଟାଣ୍ଟ ପଏଣ୍ଟଟି କିଛି ତାର ଟ୍ରେନିଂ କ୍ୱାଲିଫିକେସନ୍ କରିଥିବେ, ଓକେ, BEd କିମ୍ବା ଡାଏଟ୍ CT କରିଥିବେ। ଓକେ ଫ୍ରେଣ୍ଡସ୍, OTET pass କରିଥିବେ ଆଉ BEd ପିଲାମାନଙ୍କ ପାଇଁ OSSTET qualify କରିଥିବା କଥା। ଓକେ ଫ୍ରେଣ୍ଡସ୍, OTET ଏବଂ OSSTET qualified କରିଥିବେ ଏବଂ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ବୟସ ଦେଇଛି, ଏଜ୍ ଲିମିଟ୍ଟି ଦେଖନ୍ତୁ, 21 ବର୍ଷରୁ ଉପରେ ଏବଂ 32 ବର୍ଷରୁ ତଲେ ଆପ୍ଲାଏ କରିପାରିବେ। ଓ SC ST OBC women ଏଇ କ୍ୟାଟେଗୋରୀ ରହିଥିବେ ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଅଛି। ଓକେ ଫ୍ରେଣ୍ଡସ୍, ତାପରେ ତଳକୁ ଦେଖନ୍ତୁ education qualification. Okay, education qualification କ'ଣ ନା ଆପଣମାନେ ଯଦି TGT arts ପାଇଁ ଆପ୍ଲାଏ କରୁଛନ୍ତି, TGT arts ପାଇଁ, ତାହେଲେ ଦେଖନ୍ତୁ ଆପଣମାନଙ୍କର bachelor degree arts, science, commerce, Shastri ବା ସାଂସ୍କ୍ରିଟ, ଓକେ, ରେ ଆପଣମାନେ ଡିଗ୍ରୀ କରିଥିବେ ଏବଂ 50% ମାର୍କ ଥିବ ଜେନେରାଲ ପାଇଁ ଏବଂ SC ST, PWD, SC SC SEBC ପାଇଁ 45% ମାର୍କ ଥିବ। ଓକେ ଫ୍ରେଣ୍ଡସ୍, ଏବଂ ଆପଣମାନେ BEd କରିଥିବେ 3 ଇୟର୍ର ଏବଂ ଆପ୍ଲାଏ କରିପାରିବେ ଏବଂ ଯଦି 4 ଇୟର୍ର ଇଣ୍ଟିଗ୍ରେଟେଡ଼ BA BEd ମଧ୍ୟ କରିଛନ୍ତି ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ତଳକୁ ଦେଖନ୍ତୁ, TGT science PCM, TGT science PCM ପାଇଁ।
ଏବଂ CBZ ପାଇଁ ଆପଣମାନେ ଡିଗ୍ରୀ କରିଥିବେ ସାଇନ୍ସରେ ବା ବିଟେକ୍ ହେଲା କରିଥିବେ, ତାର 45% SC ST, ଏଇଟା ବି ସେଇ ସେମ୍ଟି। ଓକେ, 45% SC ST OBC ଏବଂ PWD candidate ପାଇଁ ଏବଂ 50% ଜେନେରାଲ୍ ପାଇଁ। BEd 3 year କରିଥିବେ, ଇଣ୍ଟିଗ୍ରେଟେଡ଼ BEd ହେଉ କିମ୍ବା BEd ହେଉ, ଓକେ, କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। କ୍ଲାସିକାଲ ଟିଚର ଦେଖନ୍ତୁ, କ୍ଲାସିକାଲ ଟିଚର ପାଇଁ ଆପଣମାନଙ୍କୁ ସାଂସ୍କ୍ରିଟ କ୍ଲାସିକାଲ ଟିଚର ପାଇଁ ଆପଣମାନଙ୍କୁ ସାଂସ୍କ୍ରିଟ କରିଥିବା କଥା ଡିଗ୍ରୀ, ଓକେ, ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ କରିଥିବେ ଏବଂ 50% ମାର୍କ ଜେନେରାଲ ପାଇଁ, 40% SC ST ପାଇଁ ଏବଂ ଶିକ୍ଷା ଶାସ୍ତ୍ରୀ ଗୋଟେ କୋର୍ସଟେ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିବେ। କିମ୍ବା ଶାସ୍ତ୍ରୀ କରିଥିବେ ଏବଂ 50% ମାର୍କ ରଖିଥିବେ ଜେନେରାଲ ଏବଂ 45% OBC କରିଥିବେ, OBC, SEBC ଏବଂ SC ST ପାଇଁ 45%, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ହିନ୍ଦୀ ଟିଚର ପାଇଁ, ହିନ୍ଦୀ ଟିଚର ହେଲା, ହିନ୍ଦୀ ଟିଚର ପାଇଁ ଆପଣମାନଙ୍କୁ ସେମିତି 50% ଜେନେରାଲ ଏବଂ 45% SC ST OBC ପାଇଁ ଏବଂ ଡିଗ୍ରୀ କରିଥିବେ ହିନ୍ଦୀରେ କୌଣସି ୟୁନିଭର୍ସିଟିରେ। ଓକେ ଫ୍ରେଣ୍ଡ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ଆଗ୍ରାରୁ କରିଥିବେ ଏବଂ PhD କରିଥିବେ କିମ୍ବା BEd ହିନ୍ଦୀରେ କରିଥିବେ, ଓକେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ହିନ୍ଦୀ ଟିଚର ପାଇଁ। ଓକେ ଫ୍ରେଣ୍ଡସ୍, ରାଷ୍ଟ୍ରଭାଷା ରତ୍ନ ଯଦି କରିଥିବେ ତାହେଲେ ମଧ୍ୟ ଆପ୍ଲାଏ କରିବେ ୱାର୍ଦ୍ଧାରୁ ହେଲା। ଶାସ୍ତ୍ରୀ ହିନ୍ଦୀ ମଧ୍ୟ କରିଥିବେ ଯଦି ପୁରୀ ରାଷ୍ଟ୍ରଭାଷା ପରିଷଦ ପୁରୀରୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ହିନ୍ଦୀ ଟିଚର ପାଇଁ। ଏବଂ ଆପଣମାନେ ହିନ୍ଦୀ ଶିକ୍ଷା PhD କରିଥିବେ, BEd କରିଥିବେ, ଏମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ମାଡ୍ରାସ ୟୁନିଭର୍ସିଟି ବା ହିନ୍ଦୀ ପ୍ରଚାର ସଭାରୁ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକାଲ୍ ଏଜୁକେସନ୍ PT ପାଇଁ କ'ଣ? PT ପାଇଁ ଆପଣମାନଙ୍କୁ +2 କରିଥିବେ ଏବଂ 50% ମାର୍କ ରଖିଥିବେ ଏବଂ SC ST ପାଇଁ 45%। ତା ସହିତ ଆପଣମାନେ ଦେଖନ୍ତୁ CPEd, PPEd, MPEd ଏବଂ କରିଥିବେ, ତାହେଲେ ଆପଣମାନେ PT ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆଉ ଗୋଟେ ନୂଆ ଜିନିଷ ଯେଉଁଠି SSD department ପାଇଁ ସିଟି ପିଲାମାନଙ୍କ ପାଇଁ ଆସିଯାଇଛି, କ'ଣ ମାଗିଛି ଦେଖନ୍ତୁ। ISC CT ପାଇଁ ଆପଣମାନଙ୍କୁ ସିଟି କରିଥିବେ, ଡାଏଟ୍ କିମ୍ବା ସିଟି କରିଥିବେ, +2 ସାଇନ୍ସ ସହିତ OTT ମଧ୍ୟ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏବଂ IA arts, IA CT ଯେନ୍ଟାକି ଆର୍ଟ୍ସ ପିଲାମାନଙ୍କ ପାଇଁ, ତାହେଲେ ଆପଣମାନେ ସିଟି ଡାଏଟ୍ କରିଥିବେ, ଡାଏଟ୍ରେ କିମ୍ବା ସିଟି କରିଥିବେ, ତାହେଲେ +2 ଆର୍ଟ୍ସ ସହିତ OTT clear କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ପାଖରେ BA BEd, ଏଇଟା ଦେଖନ୍ତୁ, BA BEd ଏଇ ସାଂସ୍କ୍ରିଟ, ହିନ୍ଦୀ, PT ଏବଂ IACT, ISC CT candidate ଯଦି OTT certificate ଯଦି ନାହିଁ, ତାହେଲେ ଆପଣମାନେ ଟାଇମ୍ ଲାଇନ୍ ଅନୁସାରେ ବା ଯେତେ ଲାଷ୍ଟ ଡେଟ୍ ବା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣମାନେ ଦେବାକୁ ପଡ଼ିବ। ଏବେ ଯଦି ନଥିଲେ ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦେବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ reservation seat, reservation category reservation ହେଲା SC ST। ଦେଖନ୍ତୁ ରିଜର୍ଭେସନ୍ଟା ହେଲା ଆପଣମାନେ ପାସ୍ କରିବେ କେମିତି, ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଏଥିରେ। ଓକେ ଫ୍ରେଣ୍ଡସ୍, ଏଥିରେ ରିଜର୍ଭେସନ୍ ଅଛି। ତା ସହିତ ଦେଖନ୍ତୁ TGT ଏବଂ ହିନ୍ଦୀ ସଂସ୍କୃତ ଟିଚର, IA, ISC CT ହେଲା। ଦେଖନ୍ତୁ category post and consolidated remuneration per month, ଆପଣମାନଙ୍କ ସାଲାରୀ କେତେ ହେବ ଦେଖନ୍ତୁ। TGT ପାଇଁ ଆପଣମାନେ 25,300 ଟଙ୍କା, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ 25,300 ଏବଂ IA ISC CT ମାନଙ୍କ ପାଇଁ 15,000 ଟଙ୍କା ଏବଂ PT ମାନଙ୍କ ପାଇଁ 13,800 ଟଙ୍କା ସାଲାରୀ ଅଛି। ଓକେ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କର OMR seat ମାଧ୍ୟମରେ ଏକ୍ଜାମ୍ ହେବ, OMR based, okay, written test ହେବ ଏବଂ ରିଟିନ୍ ଟେଷ୍ଟ ଅନୁଯାୟୀ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆଟାଚ୍ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ତାହେଲେ ଡକୁମେଣ୍ଟ ଏଇଟା ଲାଗିବ, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ହେଲା, ଏକାଡେମିକ୍ କ୍ୱାଲିଫିକେସନ୍ ମାର୍କସିଟ୍। ତା ସହିତ ଦେଖନ୍ତୁ ଯଦି ଆପଣମାନେ ଯଦି ଆଉଟସାଇଡ଼୍ ଷ୍ଟେଟ୍ରେ ଯଦି କରିଛନ୍ତି B.Ed ହେଲା କିମ୍ବା CT, ତାହେଲେ ଆପଣମାନେ NCAT, ଏଇ NCT ଏବଂ RCI approval attach କରିବେ। ଓକେ ଫ୍ରେଣ୍ଡ, ଯଦି ଓଡ଼ିଶାର ଆପ୍ଲାଏ କରୁଛନ୍ତି, ଓଡ଼ିଶା B.Ed କିମ୍ବା ଓଡ଼ିଶା CT କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ NCT RCI approval attach ଲାଗିବ ନାହିଁ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଲାଗିବ OSST OTT pass ସାର୍ଟିଫିକେଟ୍ର ଜେରକ୍ସ ଦେବେ। Okay friends, CT B.Ed certificate ଦେବେ ଜେରକ୍ସ, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ ସେଲ୍ଫ ଆଟେଷ୍ଟେଡ଼୍ କରିକିରି ହେଲା। ତାପରେ ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ଦେବେ ସେଲ୍ଫ ଆଟେଷ୍ଟେଡ଼୍। ତାପରେ ଦେବେ ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ ସେଲ୍ଫ ଆଟେଷ୍ଟେଡ଼୍। ଓକେ ଫ୍ରେଣ୍ଡସ୍, ତା ସହିତ 3 numbers of self attested passport size color photo, okay, background sign by the candidate in front side of the which one has to posted in the, okay, sign ଦେବେ। ଓକେ, ଆଟେଷ୍ଟେଡ୍ କରିକି ଆପଣମାନେ ତିନିଟି ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼ଟି। ଆପ୍ଲିକେସନ୍ ମୋଡ଼ଟି ହେଲା, ଦେଖନ୍ତୁ, application all respect along the above enclosures should be sent in a closed cover addressed to in the District Welfare Department Office, Kalahandi. ଏହି ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ କି କିମ୍ବା ପୋଷ୍ଟ ମାଧ୍ୟମରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ଦେଇଛି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ 31/1/2022, ଓକେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ପଠାଇ ପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ 28/12/2021 ଏହି ନୋଟିଫିକେସନ୍ଟି ଆସିଛି। ଓକେ, ଦେଖନ୍ତୁ ଏଠାରେ ଅଛି category and name post applied. Category ଏବଂ ନେମ୍ ପୋଷ୍ଟ ଆପ୍ଲାଏଡ଼୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ଲେଖିବେ ହେଲା, ନୋଟିଫିକେସନ୍ ନମ୍ବର ଦେବେ। ଓକେ, ତାପରେ ଦେଖନ୍ତୁ ବୋଲ୍ଡ କ୍ୟାପିଟାଲ ଲେଟରରେ ଆପଣମାନେ କଭର୍ କରିବେ ଆପ୍ଲିକେସନ୍ ଫର୍ମଟି। ଓକେ, ତାପରେ ଦେଖନ୍ତୁ ନୋ TAD, ଆପଣମାନେ ଏହି ପୋଷ୍ଟ ପାଇଁ ନୋ TAD ହେଲା, TADA ପାଇବେ ନାହିଁ। ତାପରେ ଦେଖନ୍ତୁ ଯଦି ଆପଣମାନେ ଜାଣିଲେ କେମିତି ଆପ୍ଲାଏ କରିବେ। ତାପରେ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଆଉ ଗୋଟିଏ।